ଶିଖା ତା ଜେଜେମାକୁ ବହୁତ ଆଦରର ସହିତ ଖାଇବା ଖୁଆଉଥିଲା। ଆଉ ଖାଇଲା ବେଳେ ଯଦି କେବେ ତାଙ୍କ ଶାଢ଼ୀରେ କିଛି ଖାଦ୍ୟ ପଡ଼ିଯାଉଥିଲା, ତାହେଲେ ସେ ବହୁତ ସ୍ନେହର ସହିତ ତାକୁ ପୋଛି ଦେଉଥିଲା। ଜେଜେମା ବାରମ୍ବାର ତା ଆଡ଼କୁ ଚାହୁଁଥିଲେ ଆଉ ତାଙ୍କ ଆଖିରୁ ଅନବରତ ଭାବେ ଅଶ୍ରୁଧାରା ବୋହି ଯାଉଥିଲା। ଜେଜେମା, ତୁମର କ'ଣ ହୋଇଛି? ସେତେବେଳେ ଜେଜେମା କହିଲେ, ଶକୁନର ଯେତେବେଳେ ବାହାଘର ହୋଇଥିଲା, ସେତେବେଳେ ତୋ ବାପା ଅଜୟ ତିନି ଭାଇଙ୍କ ଭିତରୁ ସବୁଠାରୁ ସାନ ଥିଲେ। ତୋ ପିଉସୀ ନୀଲୁର ମଧ୍ୟ ବାହାଘର ହୋଇସାରିଥିଲା। ଆଉ ମୋ ଦୁଇ ପୁଅଙ୍କର ପ୍ରଥମରୁ ହିଁ ଦୁଇ ଦୁଇ ଜଣ ଝିଅ ଥିଲେ। ସେ ଦୁଇ ଜଣ ନିଜ ପରିବାର ସହିତ ଅନ୍ୟ ସହରରେ ରହୁଥିଲେ। ଆଉ ଶକୁନ ଆସିବା ପରେ ମୋର ଆଶା ତା ସହିତ ଯୋଡ଼ି ହୋଇଗଲା। ତାପରେ ଜେଜେମା ଟିକେ ଅଟକି ଗଲେ ଆଉ ନିଜ ଗଳାକୁ ସଫା କରି ପୁଣି କହିଲେ, ତା ବାହାଘରକୁ କେବଳ 8 ମାସ ପୂରିଥିଲା ଆଉ ତାକୁ ସମସ୍ତେ ପ୍ରଶ୍ନ କଲେ ଯେ ସେ କେବେ ଶୁଭ ଖବର ଶୁଣେଇବାକୁ ଯାଉଛି। ତାପରେ ଶକୁନ ଗୋଟିଏ ଦିନ ଅଜୟକୁ କହିଲା, ଆରେ ମୁଁ ତ ଚାହୁଁଛି ଆମେ ଗୋଟେ ବର୍ଷ ପରେ ହିଁ ପିଲା ଛୁଆ କଥା ଚିନ୍ତା କରିବା। ଏଇ କିଛି ଦିନ ଆମେ ତ ଟିକେ ଭଲ ଭାବରେ ବୁଲାବୁଲି କରିନବା। ତାପରେ ଅଜୟ କହିଲା, ଯେମିତି ତୁମର ଇଚ୍ଛା। ସେ ଘର ଆଉ ବାହାରର ସବୁ କାମ ନିଜେ ହିଁ କରୁଥିଲା। ବଜାରରୁ ପନିପରିବା ଠାରୁ ଆରମ୍ଭ କରି ସଉଦାପତ୍ର ପର୍ଯ୍ୟନ୍ତ ସବୁ ତାର ଦାୟିତ୍ୱ ଥିଲା। ଆଉ ସେମାନଙ୍କ ବାହାଘର 2 ବର୍ଷ ପୂରିବା ପୂର୍ବରୁ ହିଁ ଶକୁନ ଶୁଭ ଖବର ଶୁଣେଇ ଦେଲା। ଗୋଟିଏ ମାସ ହିଁ ବିତିଥିଲା। ଗୋଟିଏ ଦିନ ମୁଁ ତା କୋଠରୀକୁ ଯାଇ ପଚାରିଲି, ବୋହୂ, ତୋ ସହିତ ଗୋଟିଏ ଜରୁରୀ କଥା ହବାର ଅଛି। ତାପରେ ଶକୁନ କହିଲା, ହଁ ମା, କ'ଣ କହିବାର ଅଛି କୁହନ୍ତୁ। ତାପରେ ମୁଁ କହିଲି, ନୀଲୁର ସ୍ୱାମୀ ଡକ୍ଟର ଅଛି, ତେଣୁ ମୁଁ କ'ଣ ଚିନ୍ତା କରୁଥିଲି କି ଗୋଟିଏ ଥର ଯାଇ ତାଙ୍କ ପାଖରେ ଟେଷ୍ଟ କରିଦେବା ଉଚିତ। ଜଣା ତ ପଡ଼ିବ ପୁଅ ହବ କି ଝିଅ। ଆଉ ଶକୁନକୁ ଯେଉଁ କଥାକୁ ପ୍ରଥମରୁ ହିଁ ଡର ଥିଲା, ତାହା ହିଁ ହେଲା। ସେ କୌଣସି ଉତ୍ତର ଦେଲା ନାହିଁ। ରାତିରେ ସେ ଅଜୟକୁ କହିଲା, ଶୁଣ ନା, ଇଏ ହେଉଛି ଆମର ପ୍ରଥମ ସନ୍ତାନ। ପୁଅ ହେଉ କି ଝିଅ, କ'ଣ ଫରକ ପଡୁଛି ଯେ? ମୁଁ ଟେଷ୍ଟ କରେଇବିନି। ତାପରେ ଅଜୟ କହିଲା, ତୁମକୁ ଡରିବାର କୌଣସି ଆବଶ୍ୟକ ନାହିଁ। ସେ ଯାହା ବି ହେଉନା କାହିଁକି, ଗୋଟିଏ ଥର ଟେଷ୍ଟ କରେଇ ନିଅ। କେଜାଣି କିଏ କହିବ ପୁଅ ହିଁ ଥାଇପାରେ। ଆଉ ଶକୁନ ମୋ କହିବା ଅନୁସାରେ ରାଜି ତ ହୋଇଗଲା, କିନ୍ତୁ ତା ମନ ଜମାରୁ ବି ବୁଝୁନଥିଲା। ଆଉ ଡକ୍ଟରଙ୍କ ପାଖକୁ ଯିବାର 3 ଦିନ ପରେ ରିପୋର୍ଟରୁ ଯେତେବେଳେ ଜଣାପଡ଼ିଲା ଯେ ତା ପେଟରେ ଥିବା ପିଲାଟି ଝିଅ ବୋଲି, ସେତେବେଳେ ମୋ ମନ ଆମ୍ବିଳା ହୋଇଗଲା। କିନ୍ତୁ ଶକୁନ ଚିନ୍ତା କରୁଥିଲା ଯେ ସେ ଗୋଟିଏ ସୁସ୍ଥ ପିଲାକୁ ଜନ୍ମ ଦେଉ। ତେଣୁ ମୁଁ ଖୋଲାଖୋଲି ଭାବେ ଘୋଷଣା କରିଦେଲି ଯେ ଏ ପିଲାକୁ ଆମର ଜନ୍ମ ଦେବାର ନାହିଁ। ଶକୁନ ନିଜ କାମ ଶେଷ କରିବା ପରେ ନିଜ କୋଠରୀରେ ହିଁ ରହୁଥିଲା। ତାକୁ ଗୋଟିଏ ଅଜଣା ଭୟ ସବୁବେଳେ ମାଡ଼ି ବସୁଥିଲା। ସେ ମୋ ସାମ୍ନାକୁ ଆସିବାକୁ ମଧ୍ୟ ଭୟ କରୁଥିଲା। ଆଉ ଗୋଟିଏ ଦିନ ମୁଁ ଶୁଣିବାକୁ ପାଇଲି ଯେ ସେ ଅଜୟକୁ କହୁଥିଲା, ମତେ ବହୁତ ଭୟ ଲାଗୁଛି। ଅଜୟ ତାକୁ ବୁଝେଇବାକୁ ଚେଷ୍ଟା କଲା ଯେ ମୁଁ ଥାଉ ଥାଉ ତୁମର ଡରିବାର କୌଣସି ଆବଶ୍ୟକ ନାହିଁ। ଆଉ ତା ପରଦିନ ଅଜୟ ଆସିଲା ଆଉ କହିଲା ଯେ ତାର ଟ୍ରାନ୍ସଫର ଦିଲ୍ଲୀ ହୋଇଯାଇଛି। ଏହା ଶୁଣି ଶକୁନ ବହୁତ ଉଦାସ ହୋଇଗଲା। ତାପରେ ଅଜୟ ଦିଲ୍ଲୀ ଯିବାର ପ୍ରସ୍ତୁତି ପର୍ବ ଆରମ୍ଭ କଲା ଆଉ ଶକୁନକୁ କହିଲା, ତୁମେ ଚିନ୍ତା କର ନାହିଁ, ମୁଁ ଜଲ୍ଦି ଗୋଟିଏ ଘର ଖୋଜି ତୁମକୁ ସାଥିରେ ନେଇଯିବି। ଆଉ ଅଜୟ ଯିବା ପରେ ହଠାତ୍ ମତେ ହାର୍ଟ ଆଟାକ୍ ହେଲା। ଶକୁନ ରାତି 1ଟାରେ ଏକୁଟିଆ ହିଁ ମତେ ଡାକ୍ତରଖାନା ନେଇଗଲା। ଠିକ୍ ସମୟରେ ମୋର ଚିକିତ୍ସା ହୋଇଗଲା ଆଉ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲି। ଅଜୟ ଖବର ପାଇ ମଧ୍ୟ ଆସି ପହଞ୍ଚିଲା। 2 ଦିନ ପରେ ସେ ଶକୁନକୁ କହିଲା, ଶକୁନ, ନିଜ ଜିନିଷପତ୍ର ବନ୍ଧାବନ୍ଧି କର, କାଲି ହିଁ ଆମକୁ ବାହାରିବାର ଅଛି। ମୁଁ ପାଣି ପିଇବାକୁ ରୋଷେଇ ଘରକୁ ଯାଇଥିଲି। ଅଜୟର କଥା ଶୁଣି ସେଠାରେ ଠିଆ ହୋଇଗଲି ଆଉ ଶକୁନର ଜବାବ ଶୁଣି ମୁଁ ସେଠାରେ ହିଁ ଜଡ଼ ପାଲଟିଗଲି। ମୋ ମାଙ୍କୁ ଛାଡ଼ି କେମିତି ଯାଇପାରିବି? ଏବେ ଏବେ ତ ସେ ଏତେ ବଡ଼ ବେମାରରୁ ଉଠିଛନ୍ତି। ଏବେ ତାଙ୍କର ମୋର ସେବା ଶୁଶ୍ରୂଷା ଦରକାର ଅଛି। ମୋ ଝିଅର ଭାଗ୍ୟରେ ଯଦି ଏ ଦୁନିଆକୁ ଆସିବାର ଲେଖା ଥିବ, ତାହେଲେ ସେ ନିଶ୍ଚିନ୍ତ ଆସିବ। ମୁଁ ତ ଏଠାରେ ହିଁ ରହିବି। ଅଜୟ ଏସବୁ ଚୁପଚାପ ଶୁଣୁଥିଲା। ତାପରେ ସେ କହିଲା, କିନ୍ତୁ ତୁମକୁ ତ ମାକୁ ଡର ଲାଗୁଥିଲା ନା? ଆଉ ଏହା ପରର କଥା ମୁଁ ଆଉ ଶୁଣିପାରିଲି ନାହିଁ। ଆଉ ସିଧା ମୋ ବିଛଣାକୁ ଆସି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ମୁଁ ବେମାର ଥାଇ ଶକୁନର ଯେଉଁ ରୂପ ଦେଖିଲି, ସେ ମୋର ସମ୍ପୂର୍ଣ୍ଣ ବିଚାରଧାରା ହିଁ ବଦଳେଇ ଦେଲା। ତାପରେ ମୁଁ ଚିନ୍ତା କରିବାକୁ ଲାଗିଲି ଯେ ମୁଁ କେତେ ବଡ଼ ଭୁଲ କଥା କରୁଥିଲି।
ସେ ବି ତ କାହାର ଜଣେ ଝିଅ। ଯଦି ସେ ମୋତେ ଠିକ୍ ସମୟରେ ଡାକ୍ତରଖାନା ନେଇନଥାନ୍ତା, ତାହେଲେ ମୁଁ ଘର ଭିତରେ ହିଁ ପ୍ରାଣତ୍ୟାଗ କରିଥାନ୍ତି। ମୋର ତିନି ତିନିଟା ପୁଅ ଥାଇ ମଧ୍ୟ ଶକୁନ ମୋର ଯେତେ ଦେଖାଶୁଣା କରିଛି, ତା ପ୍ରତିବଦଳରେ ମୁଁ ତାକୁ କ'ଣ ଦେଇଛି? ସେ ଗର୍ଭବତୀ ଥାଇ ମଧ୍ୟ ବିନା ଦ୍ୱିଧାରେ ମୋତେ ଡାକ୍ତରଖାନା ନେଇଯାଇଥିଲା। ମୋ ମନରେ କେତେ ବଡ଼ ପାପ ଥିଲା। ଯଦି ମୁଁ ଚାହିଁଥାନ୍ତି, ତତେ ଏ ଦୁନିଆକୁ ଆସିବାକୁ ହିଁ ଦେଇନଥାନ୍ତି। ଗୋଟିଏ ସିଏ ଥିଲା ଯିଏକି ମୋ ପାଇଁ ନିଜ ସ୍ୱାମୀ ସହିତ ଯିବାକୁ ମନା କରିଦେଇଥିଲା। ଆଉ ତା ପରଦିନ ସକାଳୁ ସକାଳୁ ମୁଁ ଉଠି ଅଜୟକୁ କହିଲି, ଅଜୟ, ମୋତେ କିଛି ଦିନ ପାଇଁ ନୀଲୁ ପାଖରେ ଛାଡ଼ିଦେ, ଆଉ ତୁ ଶକୁନକୁ ସାଥିରେ ନେଇଯା। ତାପରେ ଅଜୟ କହିଲା, ମା, ଶକୁନ ତତେ ଛାଡ଼ି କୁଆଡ଼େ ବି ଯିବ ନାହିଁ। ତାପରେ ମୁଁ ଶକୁନକୁ ଡକେଇ ପଠେଇଲି ଆଉ ତା ମୁଣ୍ଡକୁ ଆଉଁସି ଦେଇ ସ୍ନେହରେ କହିଲି, ମା ଲୋ, ତୁ ବୋଧହୁଏ ମୋତେ କ୍ଷମା କରିପାରିବୁ ନାହିଁ, କିନ୍ତୁ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବି ନାହିଁ। ମୋ ଆଖି ଆଗରେ ଯେଉଁ ପର୍ଦ୍ଦା ପଡ଼ିଥିଲା ତାହା ହଟି ସାରିଛି। ତୁ ଚିନ୍ତା କର ନାହିଁ, ଅଜୟ ସହିତ ଖୁସିରେ ଖୁସିରେ ଯିବାକୁ ପ୍ରସ୍ତୁତ ହେଇଯା। ମୁଁ କିଛି ଦିନ ନୀଲୁ ପାଖରେ ରହି ମୋ ନାତୁଣୀ ଲାଗି କିଛି କିଣାକିଣି କରିବି, ତାପରେ ଫେରି ଆସିବି। ମୁଁ ଆଗକୁ ଆସି ଶକୁନକୁ ସ୍ନେହରେ କୁଣ୍ଢେଇ ପକେଇଲି। ତାପରେ କହିଲି, ଝିଅଲୋ, ପ୍ରାୟଶ୍ଚିତ କରିବାର ଗୋଟିଏ ମୌକା ମତେ ବି ଦେ। କିନ୍ତୁ ଶକୁନ ତ ମତେ ପ୍ରଥମରୁ ହିଁ କ୍ଷମା କରିଦେଇଥିଲା। ଯେତେବେଳେ ତୁ ମୋର ଏତେ ସେବା ଶୁଶ୍ରୂଷା କରୁଛୁ, ମୁଁ ସବୁବେଳେ ପ୍ରାୟଶ୍ଚିତର ଅଗ୍ନିରେ ଜଳି ଜଳି ଯାଉଛି। ତୁମେ ମା ଝିଅ ଦୁଇ ଜଣ ମତେ ପ୍ରକୃତରେ ଜୀବନରେ ବଞ୍ଚିବାର ପାଠ ପଢ଼େଇଛ। ତାପରେ ଶିଖା ଜେଜେମାକୁ କୁଣ୍ଢେଇ ଧରି ଝୁଲି ପଡ଼ିଲା ଆଉ କହିଲା, ଜେଜେମା, ହେଇ ଦେଖ, ତୁମର ଅତି ପ୍ରିୟ ନାତିକୁ ଖେଳିବାରୁ ତ ଫୁର୍ସତ ନାହିଁ। ଜେଜେମା ହସି ହସି କହିଲେ, ହଁ ଲାଡୋ, ମୁଁ ସବୁ ଦେଖିପାରୁଛି, ଆଉ ସେଥିପାଇଁ ତ ମୁଁ କରିଥିବା କର୍ମର ପ୍ରାୟଶ୍ଚିତ କରୁଛି। ଯାଦୁଇ ସିନ୍ଧୁକ। ମୋନୁ ଆଉ ତାର ମା ନିଜ ଘରେ ବସିଥିଲେ। ମା ପୁଅ ଦୁଇ ଜଣ ନିଜ ମାମୁଙ୍କ ଆସିବାର ପ୍ରତୀକ୍ଷା କରି ବସିଥିଲେ। ସେତେବେଳେ ତାଙ୍କର କବାଟ ଠକ୍ ଠକ୍ ହେଲା। ମୋନୁ, ଯାଇ ଦେଖ ତ କିଏ ଆସିଛି। ଦେଖ, ତୋ ମାମୁଁ ଆସିଲେନି ତ ଆଉ। ମୋନୁ ଯାଇ ସାଙ୍ଗେ ସାଙ୍ଗେ କବାଟ ଖୋଲିଲା ଆଉ କବାଟ ପାଖରେ ମାମୁଁ ହିଁ ଠିଆ ହୋଇଥିଲେ। ଆରେ ମାମୁଁ! ଆଉ ମୋନୁ ଦୌଡ଼ି ଯାଇ ମାମୁଁଙ୍କୁ କୁଣ୍ଢେଇ ପକେଇଲା। ଆରେ ଆମର ସୁନା ମୋନୁ, ହେଇ ଦେଖ ତ ମୁଁ ତୋ ଲାଗି କଣ ଆଣିଛି। ସେମିତିରେ ମୋନୁକୁ ଅଜା, ଆଈ ଆଉ ମାମୁଁ ବହୁତ ଭଲ ପାଉଥିଲେ। ମାମୁଁ ମୋନୁ ପାଇଁ ବହୁତ ସାରା ଖେଳନା ଆଉ ମିଠା ଧରି ଆସିଥିଲେ। ପୁଅ ମୋନୁ, ତତେ ଖେଳନା କେମିତି ଲାଗିଲା? ମାମୁଁ, ଖେଳନା ବହୁତ ଭଲ ହେଇଛି, କିନ୍ତୁ ଏଥର ଆଉ ଖେଳନା ଦେଲେ ଚଳିବ ନାହିଁ। ତାହେଲେ ତତେ କଣ ଦରକାର? ମାମୁଁ, ମତେ ତ ଆପଣଙ୍କ ସହ ଅଜା ଘରକୁ ଯିବାର ଅଛି। ମାମୁଁ, ମୁଁ ଆପଣଙ୍କ ସହିତ ଅଜା ଘରକୁ ଯିବି। ଗଲା ଥର ବି ଆପଣ ମତେ ଆଉ ନେଇନଥିଲେ। ଏବେ ମୋ ସ୍କୁଲ ବି ଛୁଟି ଅଛି, ତେଣୁ ମୁଁ ଆପଣଙ୍କ ସହିତ ଯିବି। ଆରେ ମୋନୁ, ତତେ ମୁଁ ନବାକୁ ହିଁ ଆସିଛି। ତୁ ଯିବା ପାଇଁ ପ୍ରସ୍ତୁତ ହୋଇଯା, ଆମେ ପରଦିନ ହିଁ ବାହାରି ଯିବା। ତେଣୁ ମୋନୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲା ଆଉ ଗୋଟିଏ ବଡ଼ ସିନ୍ଧୁକ ପ୍ରସ୍ତୁତ କରିନେଲା। ଆରେ ମୋନୁ, ଏତେ ବଡ଼ ସିନ୍ଧୁକ, ଏଥିରେ କଣ ରଖିଛୁ? ମାମୁଁ, ଏଥିରେ ମୁଁ ବହୁତ ସାରା ଖେଳନା, କପଡ଼ା ଆଉ ଆଈଙ୍କ ଲାଗି ଠାକୁରଙ୍କ ବହି ରଖିଛି। ଆଚ୍ଛା, ଆଉ ମୋ ଲାଗି କିଛି ରଖିନୁ? ରଖିଛି ନା ମାମୁଁ, ଆପଣଙ୍କ ଲାଗି ଖେଳନା ରଖିଛି। ଆପଣ ମୋ ସହିତ କଣ ଖେଳିବେନି? ମୋନୁର କଥା ଶୁଣି ସମସ୍ତେ ଜୋରରେ ହସିବାକୁ ଲାଗିଲେ। ସକାଳୁ ସକାଳୁ ମୋନୁକୁ ବାହାରିବାର ଥିଲା, ତେଣୁ ସେ ରାତିରେ ଜଲ୍ଦି ଶୋଇପଡ଼ିଲା। ସକାଳୁ ସକାଳୁ ମାମୁଁ ମୋନୁକୁ ନେଇ ଷ୍ଟେସନ ଆସି ପହଞ୍ଚିଗଲେ ଆଉ ଟ୍ରେନର ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ପରେ ଟ୍ରେନ୍ ଆସିଗଲା ଆଉ ମାମୁଁ ଭଣଜା ଦୁଇ ଜଣ ସନ୍ଧ୍ୟାରେ ଆଈ ଘରେ ପହଞ୍ଚିଗଲେ। ଆଈ, ଆସିଗଲୁ ମୋ ସୁନା ଧନଟା? ହଁ ଆଈ, ମୁଁ ଆସିଗଲି ଆଉ ମୁଁ ଆପଣଙ୍କ ଲାଗି କିଛି ଆଣିଛି, ଏଇ ଏବେ ଦେଖଉଛି। ଆଚ୍ଛା ଆଚ୍ଛା, ଦେଖା ମୋ ସୁନା ଧନ ମୋ ଲାଗି କଣ ଆଣିଛି। କିନ୍ତୁ ମୋନୁ ଯେମିତି ସିନ୍ଧୁକଟିକୁ ଖୋଲିଛି, ତା ମଧ୍ୟରେ ସୁନା, ଚାନ୍ଦି, ହୀରା, ମୋତି ଏମିତି ବହୁତ ସାରା ମୂଲ୍ୟବାନ ସାମଗ୍ରୀ ଥିଲା। ସେଥିରୁ ଖେଳନା, କପଡ଼ା ଆଉ ବହି ସବୁ ଗାୟବ ଥିଲା। ଏହା ଦେଖି ଅଜା, ଆଈ ଆଉ ମାମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆରେ ମୋନୁ, ଏସବୁ କଣ? ମାମୁଁ, ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ଆପଣଙ୍କ ସାମ୍ନାରେ ହିଁ ସିନ୍ଧୁକରେ ମୋ ଜିନିଷ ରଖିଥିଲି।
ଆଉ ସେତେବେଳେ ତ ଏସବୁ କିଛି ବି ନଥିଲା। କେଜାଣି ଏସବୁ ଅଳିଆ କେଉଁଠାରୁ ଆସିଗଲା? ପୁଅରେ, ଏସବୁ ଅଳିଆ ନୁହେଁ, ଏସବୁ ବହୁ ମୂଲ୍ୟବାନ ସାମଗ୍ରୀ। କିନ୍ତୁ ଏସବୁ କାହାର? ମାମୁଁ, ମୁଁ ଭାବୁଛି ଆମ ସିନ୍ଧୁକକୁ କିଏ ବଦଳ କରିଦେଇଛି। ମତେ ମୋ ଖେଳନା ଦରକାର, ଆପଣ ମୋ ଲାଗି ଖୋଜିକି ଆଣିଦିଅନ୍ତୁ। ଆଉ ମୋନୁ କାନ୍ଦିବାକୁ ଲାଗିଲା। ମାମୁଁ ସେ ବିଷୟରେ ପତା ଲଗେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ମଧ୍ୟ ଜାଣିପାରିଲେ ନାହିଁ। ନିରାଶ ହୋଇ ମାମୁଁ ଘରକୁ ଫେରିଆସିଲେ। ସେ ଦେଖିବାକୁ ପାଇଲେ ଯେ ମୋନୁ ନିଜର ଖେଳନାରେ ଖେଳିବାକୁ ଲାଗିଛି। ଆରେ ମୋନୁ, ଏସବୁ ଖେଳନା କେମିତି ଆସିଲା? ଏ ତ ସିନ୍ଧୁକରେ ନଥିଲା। ମାମୁଁ, ଏସବୁ ସେହି ସିନ୍ଧୁକରୁ ବାହାରିଲା। ପୁଅରେ, ମୁଁ ତ କିଛି ବୁଝିପାରୁନି। ସେ ସିନ୍ଧୁକରୁ ସାମଗ୍ରୀ ବାହାରିବାରେ ଲାଗିଛି। ଆମେ ଏ ବିଷୟରେ କାହାରିକୁ କିଛି କହିପାରିବା ନାହିଁ, ନହେଲେ ସମସ୍ତେ ଭାବିବେ ଯେ ଆମେ ଚୋରି କରିଛେ। ହଁ ମା, ଆମେ ଦେଖିବା ଆମ ଦ୍ୱାରା କ'ଣ ହୋଇପାରିବ। କିଛି ଦିନ ପରେ ମାମୁଁ ମୋନୁକୁ ଛାଡ଼ିବାକୁ ଗଲେ। ସେଥିପାଇଁ ସେ ମୋନୁର ସିନ୍ଧୁକ ପ୍ରସ୍ତୁତ କରିଦେଲେ। ସେଥିରେ ବହୁତ ସାରା ଖେଳନା, କପଡ଼ା ଆଦି ଭରିଦେଲେ। ତାପରେ ସେମାନେ ମୋନୁର ଘରେ ପହଞ୍ଚିଗଲେ। ତାପରେ ସେ ସିନ୍ଧୁକ ବିଷୟରେ ମୋନୁର ବାପା ଆଉ ମାଙ୍କୁ ଜଣେଇଲେ। ଦୁଇ ଜଣ ଏହା ଶୁଣି ଚକିତ ରହିଗଲେ। ତାପରେ ସମସ୍ତେ ସିନ୍ଧୁକ ପାଖକୁ ଯାଇ ପହଞ୍ଚିଲେ। ଆଉ ଯେମିତି ସିନ୍ଧୁକଟିକୁ ଖୋଲିଛନ୍ତି, ସମସ୍ତେ ସେମିତି ଚାହିଁ ରହିଲେ। ସେ ସିନ୍ଧୁକରେ ପୁଣି ଥରେ ସୁନା, ରୂପା, ହୀରା, ମୋତି ଆଦି ବହୁ ମୂଲ୍ୟବାନ ସାମଗ୍ରୀ ଥିଲା। ଆରେ ମାମୁଁ, ସିନ୍ଧୁକ ପୁଣି ଥରେ ବଦଳିଗଲା। ଆରେ ପୁଅ ମୋନୁ, ଏସବୁ କ'ଣ ହଉଛି? ମାମୁଁ, ମୁଁ କିଛି ବି ଜାଣିପାରୁନି। ରାତିରେ ସବୁ ଖାଇବା ଖାଇ ଶୋଇ ପଡ଼ିଲେ। କିନ୍ତୁ ମାମୁଙ୍କୁ ଏ ବିଷୟରେ ଚିନ୍ତା କରି କରି ନିଦ ଆସୁନଥିଲା ଯେ ପ୍ରକୃତରେ ଏ ସିନ୍ଧୁକର ସତ୍ୟତା କ'ଣ। ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ଉଜ୍ଜ୍ୱଳ ପ୍ରକାଶ ପ୍ରକଟ ହେଲା, ଆଉ ସେ ପ୍ରକାଶ ମଧ୍ୟରୁ ଆୱାଜ ଆସିଲା, ତୁମର ବାପା ମୋର ବହୁତ ବଡ଼ ଭକ୍ତ, ଆଉ ବହୁତ ଦିନରୁ ମୋର ଗୋଟିଏ ମନ୍ଦିର ତିଆରି କରିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ପଇସା ପତ୍ରର ଅଭାବ ହେତୁ ବନେଇ ପାରୁନାହାନ୍ତି। ଏସବୁ ଟଙ୍କାକୁ ମନ୍ଦିର ତିଆରି ପାଇଁ ଲଗେଇବ, ଆଉ ମନ୍ଦିର ତିଆରି ହୋଇଯିବା ପରେ ପ୍ରତିଦିନ ଗରିବମାନଙ୍କୁ ଦାନ କରିବ, ଆଉ ସେମାନଙ୍କୁ ଖାଇବାକୁ ମଧ୍ୟ ଦେବ। ଏତିକି କହି ସେ ଉଜ୍ଜ୍ୱଳ ପ୍ରକାଶ ଗାୟବ ହୋଇଗଲା। ସକାଳୁ ଉଠି ମାମୁଁ ସମସ୍ତଙ୍କୁ ଏ ବିଷୟରେ କହିବାରୁ ମୋନୁର ମା ସିନ୍ଧୁକଟିକୁ ମାମୁଁଙ୍କୁ ଦେଇଦେଲେ। ସିନ୍ଧୁକଟିକୁ ନେଇ ମାମୁଁ ଘରକୁ ଚାଲିଗଲେ, ଆଉ ସେ ପଇସାରେ ଗୋଟିଏ ବହୁତ ବଡ଼ ଭବ୍ୟ ମନ୍ଦିର ତିଆରି କଲେ, ଯେଉଁ ମନ୍ଦିରରେ କି ପ୍ରତିଦିନ ଗରିବ ଲୋକମାନଙ୍କୁ ଖାଇବାକୁ ଦିଆଯାଉଥିଲା ଆଉ ଦାନ ଦକ୍ଷିଣା ମଧ୍ୟ ଦିଆଯାଉଥିଲା। ତା ପରଠାରୁ ସେ ସିନ୍ଧୁକଟି କେବେ ଖାଲି ରହିଲା ନାହିଁ।